ଆମ ଆଜ୍ଞା ଆସିଲେ ଛାଡ଼ିବେ କି ଆଜ୍ଞା? ଅହି ରୂପ ଶାନ୍ତୁଳ ବୋଲେ ଆଜ୍ଞା ବାଘ।
ବାଘ।
ବାଘ ଯଦି ଶୋଇଛି ଝିଅ, ବାଘକୁ ଯଦି ଉଠେଇବ, ବାଘ କଣ କରିବ ହେ?
ଜଳଖିଆ। ଜଳଖିଆ।
ସିଧା ଖାଇଦବ ଲୋ ଝିଅ। ଏଣୁ କରି ବାଘ ଶୋଇବା ସମୟରେ କେବେ ଦୁଃସାହସ କରିବନି, ହେଲା? ତ୍ରୁଟିଞ୍ଚ ବାଳକ ଯଥା, ତ୍ରୁଟି ବୋଲେ ଆଜ୍ଞା ମହୁମାଛି। ମହୁମାଛି ଘରରେ ବସିଥିବ, ତମେ ଯାଇକି ଯଦି ଟେକା ମାରିବ, ମହୁମାଛିଟା କଣ କରିବ?
ଚୁମ୍ମା ଦବ। ଚୁମ୍ମା ଦବ।
ଏମିତି ଦେବ ଝିଅ କି ସେ ଏଟେ ଏଟେ ଫଳ କରିଦବ।
ଆଳୁ।
ହଁ।
ଆଳୁ।
ଏଣୁ କରି ମହୁମାଛି ଶୋଇବା ସମୟ କେବେ ଉଠେଇବ। ବାଳକ ମାନେ ଛୋଟ ପିଲା, ଛୋଟ ପିଲା ଯଦି ଶୋଇଛି, ଛୋଟ ପିଲାକୁ ଯଦି ଉଠେଇବ, କଣ କରିବ ଜାଣିଛ?
ସୁସୁ।
ମୁତିବନି ଝିଅ। ଆଜ୍ଞା, ଛୋଟ ପିଲା ଶୋଇଲେ ଉଠେଇଦେଲେ କଣ କରିବ ଆଜ୍ଞା? କାନ୍ଦିବ। କାନ୍ଦିଲେ ଧରିବାଟା ବଡ କଷ୍ଟ ପିଲା ଲୋକକୁ। ପରଶ୍ୱାନ ମୂର୍ଖଞ୍ଚ। ପରଶ୍ୱାନ ମାନେ ପରର କୁକୁର। ଅନ୍ୟର କୁକୁର ଯଦି ଗେଟ୍ ମୁହଁରେ ବନ୍ଧା ହେଇଛି, ତମେ କିଛି ଘଣ୍ଟା ଉଠେଇବ, କଣ କରିବ?
ଗେଲ କରିବ।
ଗେଲ କରିବ ଝିଅ, ତେଲ ଧରି ପଳେଇବ।
25ଟା।
ଏକାଥରେ ବଡ ମେଡିକାଲ ଯିବ, ସାତରେ ନାଭିରେ ସାତଟା ଇଞ୍ଜେକ୍ସନ ଦେବାକୁ ପଡିବ।
ସାତଟା?
ଆଉ ନହେଲେ ଏବେ 21ଟା ହେଇଯିବ।
ଇଏ ବାବା।
ପରଶ୍ୱାନ ମୂର୍ଖ। ଗୋଟେ ମୂର୍ଖ ଲୋକକୁ ମଧ୍ୟ କେବେ ଉଠେଇବନି ଆଜ୍ଞା। ମୂର୍ଖ ଲୋକ କଣ କରିବ? ତମେ ନ କହିଲେ ମଧ୍ୟ ସେ ଆଗକୁ ବାଉଳି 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 ହବ, ଆଗତା ପଡିବ, କିଛି ଜାଣିନଥିବ, ବୁଝିଲ? ମୁଣ୍ଡରେ ତାର କିଛି ନଥିବ।
ତମକୁ ବାଇଆ କରି ଛାଡ଼ିଦବ।
ଖାଲି ମୁଁ ଜାଣିଛି, ମୁଁ ଜାଣିଛି ବୋଲି କହିବ, ବୁଝିଲ? ମୂର୍ଖ ଲୋକ କେବେ ହେଲେ କେବେ ଶୋଇବା ସମୟରେ ଉଠେଇବନି।
ନାରୀ।
ହେଲେ ଅର୍ଜୁନ ଶୋଇଛନ୍ତି, ତମେ ଆସିକି ତାକୁ ଉଠଉଛ, ଏଇଟା ଭଲ ନାହିଁ ଝିଅ।
ହଁ।
ଭୁଜଙ୍ଗ ବୀର କର ଧରିଲୁ କେବଳ, ଭୁଜଙ୍ଗ ବୀର କର ଧରିଲୁ କେବଳ, ଚୁଟି କାଟିବେ ତୋହର, ଚୁଟି କାଟିବେ ତୋହର, ଏ ପାଣ୍ଡବ ବୀରବର। ଆଗମିଛି କିଏ ଆଗମିଛି। ଜିମାମଣି।
ଦେଖି ହେରେ।
మీ పేరు ఏంటి అమ్మా?